ଲିଙ୍ଗରାଜ ଙ୍କ ଭାସ୍କରେଶ୍ବର ଯାତ୍ରା ଆପଣମାନେ ଦେଖୁଛନ୍ତି ସୁସମ୍ବାଦ ଲାଇଭ୍। ଆଉ ମାତ୍ର କିଛି ଦିନ ରହିଲା ବାବା ଭୋଳାନାଥଙ୍କ ଜାଗର ଯାତ୍ରା। ସେଥିପାଇଁ ଭୁବନେଶ୍ୱର ଟଙ୍କପାଣି ରୋଡରେ ଥିବା ଭାସ୍କରେଶ୍ୱର ମନ୍ଦିରକୁ ଲିଙ୍ଗରାଜ, ଦେବୀ ଦୁର୍ଗା, ଅନନ୍ତ ବାସୁଦେବ ଲିଙ୍ଗରାଜ ମନ୍ଦିରରୁ ଏକ ବିରାଟ ଶୋଭାଯାତ୍ରାର ପଟୁଆରରେ ସୁସଜ୍ଜିତ ବିମାନରେ ଯାତ୍ରା କରିଥିଲେ। ସେଠାରେ ପହଞ୍ଚିବା ପରେ ଭେଟ ଆଳତି କରାଯାଇଥିଲା। ଏହାପରେ ରୁକୁଣା ରଥ ପାଇଁ ଭାସ୍କରେଶ୍ୱର ମନ୍ଦିରର ମାପ ନେଇଥିଲେ। ଆଗାମୀ ଦିନରେ ହେବାକୁ ଥିବା ରୁକୁଣା ରଥଯାତ୍ରା ପାଇଁ ରଥ ନିର୍ମାଣ ପାଇଁ ଏହି ମାପ ଦିଆଯାଇଥିବା ସୂଚନା ମିଳିଛି। ଆସନ୍ତୁ ଶୁଣିବା କ'ଣ କହୁଛନ୍ତି ଦୁଇ ମନ୍ଦିରର ପୂଜକ ତଥା କର୍ମକର୍ତ୍ତା ଓ ସେବାୟତଙ୍କ ଠାରୁ। ବ୍ୟୁରୋ ରିପୋର୍ଟ, ସୁସମ୍ବାଦ ଲାଇଭ୍।
ଓମ୍ ଭାସ୍କରେଶ୍ୱରାୟ ନମଃ। ଭାସ୍କରେଶ୍ୱର ମନ୍ଦିର କମିଟିର ଟ୍ରଷ୍ଟି ଅମରଜ୍ୟୋତି ଯାଦବ।
କ'ଣ ଆଜି ଲିଙ୍ଗରାଜ ଆସିଥିଲେ ରଥ ମାପ ନେବା ପାଇଁ, କ'ଣ ସେ ବିଷୟରେ କହିବେ?
ଆଜି ପବିତ୍ର ମାଘ ସପ୍ତମୀ। ପ୍ରତିବର୍ଷ ମାଘ ସପ୍ତମୀ ସ୍ୱୟଂ ଲିଙ୍ଗରାଜ ଭାସ୍କରେଶ୍ୱର ମନ୍ଦିରକୁ ପୂଜା ଅର୍ଚ୍ଚନା ପାଇଁ ଆସନ୍ତି। ଆସିବାର କାରଣ ହେଲା ଯେ ରୁକୁଣା ରଥ ଆଜି ଭାସ୍କରେଶ୍ୱର ମନ୍ଦିରରେ ଦଉଡ଼ି ମାପ ହିସାବରେ ମନ୍ଦିରକୁ ମାପି ନେଇ ଏହି ମାପରେ ରୁକୁଣା ରଥ ତିଆରି ହେବାର ପରମ୍ପରା ବିଗତ ଦିନରୁ ହୋଇଅଛି ବା ଚାଲୁଅଛି। ସେଇଥିପାଇଁ ସେଇ ଉପଲକ୍ଷେ ସ୍ୱୟଂ ଲିଙ୍ଗରାଜ ମା ପାର୍ବତୀ ବିରାଜମାନ କରିଥିଲେ ଭାସ୍କରେଶ୍ୱର ମନ୍ଦିର।
ଧନ୍ୟବାଦ।
ସପ୍ତମୀ ଆଜି ଥିଲା, ଏତେ ପବିତ୍ର ଦିନ, କ'ଣ କହିବେ?
ମୋ ନାଁ ହେଉଛି ଆଜ୍ଞା ନକୁଳ ମହାପାତ୍ର। ଆଜି ପବିତ୍ର ମାଘ ସପ୍ତମୀ। ମାଘ ସପ୍ତମୀ ଉପରେ ମହାପ୍ରଭୁ ମା ଲିଙ୍ଗରାଜ, ରୁକୁଣା, ପାର୍ବତୀ ଆଉ ଏଠି ଆସନ୍ତି ମା ମେଘେଶ୍ୱରଙ୍କୁ ଦର୍ଶନ କରିବା ପାଇଁ। ଏଠି ନାନା ପ୍ରକାର ଭୋଗ ହୁଏ। ଇଆଡ଼ୁ ଯାଇକି କେଦାରେଶ୍ୱର ଯାଇକି ମହାପ୍ରଭୁ ଦର୍ଶନ କରିକି ତାଙ୍କ ପୀଠସ୍ଥଳକୁ ଫେରିଯାଆନ୍ତି।
ଆଉ ଏଇ ଯୋଉ ଯାତ୍ରା ହେଉଛି, ଏହାର ବିଶେଷତ୍ୱ କ'ଣ ଆଉ ଏଇଟା କ'ଣ ପାଇଁ ଆସନ୍ତି?
ଏଠି ଲିଙ୍ଗରାଜଙ୍କର ଯେଉଁ ଅଶୋକାଷ୍ଟମୀ ରଥଯାତ୍ରା ହୁଏ, ସେ ଜାଗା ରଥ ମାପ ପାଇଁ ଏଠି ଆସନ୍ତି।
ଦିଅନ୍ତୁ।
ଆପଣଙ୍କ ନାଁ ପରିଚୟଟା କ'ଣ କହିଲେ?
ଦୟାନିଧି ଷଡ଼ଙ୍ଗୀ, ଭାସ୍କରେଶ୍ୱର ମନ୍ଦିର ପୂଜକ।
କ'ଣ ଆଜି ବର୍ତ୍ତମାନ ଲିଙ୍ଗରାଜ ଆସିଥିଲେ, ବର୍ତ୍ତମାନ କ'ଣ ପାଇଁ ଆସିଥିଲେ?
ମାଘ ସପ୍ତମୀ ଉପଲକ୍ଷେ ଠାକୁରଙ୍କର ପୂଜା ଅର୍ଚ୍ଚନା କରାଗଲା, ଏଠି ଭେଟ ଆଳତି କରାଗଲା। ଏହାପରେ ମହାଦେବ ପ୍ରଭୁ ଲିଙ୍ଗରାଜ ଅଶୋକାଷ୍ଟମୀ ରଥକୁ ବିଜେ କରିବେ। ତେଣୁ ଏଠି ତାଙ୍କର ପୂଜା ନୀତିକାନ୍ତି ସରିବା ପରେ ସେଠି କାଷ୍ଠ ପୂଜା ହେବ। କାଷ୍ଠ ପୂଜା ତିଆରି ହେଇକି ତାଙ୍କର ରଥ ତିଆରି ହୁଏ ଏବଂ କେଦାର ଗୌରୀ ସେମାନେ ଯାଆନ୍ତି।
ଧନ୍ୟବାଦ।